ଏସ୍ଆଇ କେଳେଙ୍କାରୀର ଫିଟୁଛି ଗୁମର। ବଣିକ ଇନଷ୍ଟିଟ୍ୟୁଟ ସେଣ୍ଟରରେ ଛାପା ମାରିଲା କ୍ରାଇମବ୍ରାଞ୍ଚ। ଓପିଆରବି ଚାକିରି ଦୁର୍ନୀତି କେଳେଙ୍କାରୀ ନେଇ ରେଡ୍। ଏସ୍ଆଇ ଜାଲିଆତିରେ ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଟ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଗିରଫ 114 ଜଣ ଏସ୍ଆଇ ଆଶାୟୀଙ୍କ ଭିତରୁ 10 ଜଣ ବଣିକ ଇନଷ୍ଟିଟ୍ୟୁଟରେ ପାଠ ପଢ଼ିଥିବାରୁ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଭିତରୁ ଛଅ ଜଣ ଏସ୍ଆଇ ଆଶାୟୀଙ୍କ ଡାଟା ବଣିକରୁ ସଂଗ୍ରହ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ତେବେ ସମସ୍ତ ଡାଟା ଅନଲାଇନରେ ଥିବାରୁ ପେନ୍ଡ୍ରାଇଭ୍ ଜରିଆରେ ସମସ୍ତ ତଥ୍ୟ ପ୍ରମାଣ ହାତେଇଛି ତଦନ୍ତକାରୀ ଟିମ୍। ଗତ 5 ବର୍ଷ ଭିତରେ ପ୍ରଶାସନିକ ନିଯୁକ୍ତି ପାଇଁ ପାଠ ପଢ଼ିଥିବା ସମସ୍ତ ଡାଟା ଏବେ କ୍ରାଇମବ୍ରାଞ୍ଚ ହାତରେ। ସୂଚନା ମୁତାବକ, ପୋଲିସ ଏସ୍ଆଇ ଚାକିରି ପଛରେ ସିଣ୍ଡିକେଟ୍ ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକ୍ରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। ଆଉ ଟଙ୍କା ନେଇ ଯୋଗାଇ ଦିଆଯାଉଥିଲା ସରକାରୀ ଚାକିରି। ତେଣୁ କ୍ରାଇମବ୍ରାଞ୍ଚ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମାମଲାରେ ସବୁ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।